ତ ଭାଇମାନେ ଦେଖିପାରୁଥିବେ, ମୁଁ ଆଜି ଆସିଛି ଆଉ ଗୋଟେ ନୂଆ ଜାଗାକୁ। ତ ଭାଇ ଦେଖନ୍ତୁ, ଇଏ ଆସିଛି ଡେରାସକୁ। ତ ଆପଣଙ୍କୁ ଦେଖେଇବି, ତ ଯୋଡି ହେଇ ରୁହନ୍ତୁ ଆଉ ଦେଖନ୍ତୁ ସ୍ୱୟଂ ବ୍ଲଗ। ତ ଇଏ ମୋର 3 ନମ୍ବର ବ୍ଲଗ। ତ ଆପଣ ଦେଖିପାରୁଥିବେ, ଭିତରକୁ ଯାଇକି ଆଉ ଦେଖେଇବି ଆପଣଙ୍କୁ। ତ ଆସନ୍ତୁ। ମୁଁ ବି ଆସିଥିଲି ଆଗରୁ, କିନ୍ତୁ ବହୁତ ଦିନ ପରେ ଆଜି ଆସୁଛି ଆଉ ଥରେ ଆପଣମାନଙ୍କୁ ଦେଖେଇବି କହିକି। ତ ଯିବା, ଟିକେ ଚାଲି ଚାଲି ଯିବାକୁ ପଡିବ, ବହୁତ ଦୂର ବାଟ ଟିକେ ଚାଲି, ଭିତରକୁ ଗାଡି ଛାଡୁନାହାନ୍ତି, କିନ୍ତୁ ଯିବାକୁ ତ ପଡିବ। ତ ଆପଣଙ୍କୁ ଦେଖେଇବି, ଆସନ୍ତୁ। ତ ଭାଇମାନେ ଦେଖିପାରୁଥିବେ, ଆସିଯାଇଛି ମୁଁ ଡେରାସ ଲେକ୍କୁ। ତ ଦେଖିପାରୁଥିବେ, ବହୁତ ବଡ ଲେକ୍ଟା ଏଇଠି। ସେପଟେ ଗୋଟେ ବଡ ପାହାଡଟା ଅଛି, ଦେଖ ଭଲ ଜୁମ୍ କରି। ବହୁତ ବଡ ପ୍ଲେସଟା ଏଇଟା। ଏଇଠି ବୋଟିଂ ଫୋଟିଂ ବି ହୁଏ, କିନ୍ତୁ ଏବେ ତ ବନ୍ଦ ଅଛି, କିଛି ହଉନି ଏଇଠି। ଦେଖିପାରୁଥିବେ, ସେଠି ବୋଟ ଥୁଆ ହେଇଛି, କିନ୍ତୁ ଏବେ ବୋଟିଂ ହଉନି। ଦେଖିପାରୁଥିବେ ଭାଇ, ଏଇଠି ବହୁତ ଭଲ ଭ୍ୟୁ ଦେଖାଯାଉଛି ପୁରା। ସେପଟେ ଦେଖନ୍ତୁ। ଦେଖିପାରୁଥିବେ, ବହୁତ ବଡ ଭ୍ୟୁ ଅଛି ଏଇଠୁ, ପୁରା ଫୁଲ ଭ୍ୟୁ ଆପଣ ଦେଖିପାରୁଥିବେ। ବୋଟିଂ ଫୋଟିଂ ହେଇଥିଲେ ଟିକେ ଭଲ ଲାଗିଥାନ୍ତା ଏଇନା, ଆପଣଙ୍କୁ ବୋଟିଂ ବି କରିକି ଦେଖେଇଥାନ୍ତି, ଯାଇଥାନ୍ତି। କିନ୍ତୁ ବର୍ତ୍ତମାନ ତ ଏଇଠି କିଛି ହଉନି, ଖାଲି ଅଛି ସବୁ, ଲୋକ ବି ଏତେ ନାହାନ୍ତି ଏଇଠି ନା। ମୁଁ ଟିକେ ଜଲ୍ଦି ପଳେଇ ଆସିଛି ବି, 11ଟା, 10ଟା, 10:30 ଭିତରେ ହେଇଛି ଟାଇମ୍, ପଳେଇ ଆସିଛି। ଭିଡ଼ିଓ ସୁଟ୍ କରିବା ଥିବା ଜଲ୍ଦି, ତ ସେଇଥିପାଇଁ ପଳେଇ ଆସିଲି। ତ ଦେଖିପାରୁଥିବେ। ତ ଆଉ କଣ ଅଛି ଏଇଠି ବି ଆପଣଙ୍କୁ ମୁଁ ଦେଖେଇବି, ତ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଦେଖନ୍ତୁ ସ୍ୱୟଂ ବ୍ଲଗକୁ। ଚାଲନ୍ତୁ ଯିବା, ଦେଖିବା ଏବେ ଆଉ କଣ। ଭାଇମାନେ, ସେ ଯୋଉ ବୋଟ ଦେଖଉଥିଲି ସେଠିକି ଯିବା ଯେ, କିନ୍ତୁ ବହୁତ ବାଟ ଆପଣଙ୍କୁ ବୁଲିକି ଯିବାକୁ ପଡିଥାନ୍ତା। ଦେଖନ୍ତୁ ସେଇଠିକି, ସେ ବୋଟ ଠିକି ଯିବା ତ ବହୁତ ବାଟ ବୁଲିକି ଯିବାକୁ ପଡିବ। ତ ମୁଁ ଆପଣମାନଙ୍କୁ ଗୋଟେ ସର୍ଟକଟ ଦେଖେଇବି ଆଉ ସର୍ଟକଟ ବାଟେ ବି ଯିବି। ଭାଇ, ରାସ୍ତାଟା ଟିକେ ବହୁତ ଖରାପ, ତ ଧୀରେ ଧୀରେ ଯିବାକୁ ପଡିବ, ନହେଲେ ଖସିବ ମାନେ ତ ପୁରା ଯିବ ଆପଣ, ଆଉ କିଛି ରହିବନି ଆପଣଙ୍କର ଖସିଲେ। ତ ଦେଖିପାରୁଥିବେ, ତଳକୁ ଦେଖନ୍ତୁ, ଦେଖିପାରୁଥିବେ। ଯିବାକୁ ପଡିବ ଟିକେ କଷ୍ଟେ ମଷ୍ଟେ, କିନ୍ତୁ ପଳେଇବା। ଆସ କ୍ୟାମେରାମ୍ୟାନ, ଦେଖିକି ଆସ ଟିକେ କ୍ୟାମେରାମ୍ୟାନ, ଗଳି ପଡିବ ପୁଣି ଆପଣ ଯଦି ଅସୁବିଧା। ତ ଆସନ୍ତୁ ଦେଖିବା। ଦେଖନ୍ତୁ, ଛୁଆ ଦିଟା ବୁଲୁଛନ୍ତି ତାଙ୍କର। ଏଇ ରାସ୍ତାଟା ଟିକେ ଅବାଗିଆ ରାସ୍ତା, କିନ୍ତୁ ସର୍ଟକଟ ପାଇଁ ତ ବହୁତ ଭଲ, ନହେଲେ ବହୁତ ବାଟ ଆପଣଙ୍କୁ ବୁଲିକି ଯିବାକୁ ପଡିଥାନ୍ତା ଏପଟେ। ଆଉ ଏଠି କୁମ୍ଭୀର ବି ଅଛନ୍ତି ଭାଇ, ଏଠି କୁମ୍ଭୀର ମାନେ ବି ଅଛନ୍ତି, ତ ଟିକେ ବାଗେଇକି ଆସନ୍ତୁ। ଏପଟେ ଶୁଖିଲା ଅଛି କି ମୁଁ ଯାଉଛି, କିଛି ନାହିଁ ଏପଟେ ଏବେ, କିନ୍ତୁ ଏ ପାଣିରେ କୁମ୍ଭୀର ଅଛନ୍ତି। ଯାଉଛି ବର୍ତ୍ତମାନ ସେ ବୋଟ ପାଖକୁ। ତ ଦେଖିପାରୁଥିବେ, ଜାଗାଟା ବହୁତ ପୁରା କାଦୁଅ ହେଇକି ଅଛି। ସେପଟକୁ ଯିବାକୁ ଟିକେ ଯୋଗାଡ଼ କରିବାକୁ ପଡୁଛି। ତ ଦେଖନ୍ତୁ ଯୋଗାଡ଼ଟା ହେଲା, ଯୋଗାଡ଼ ହେଇଗଲା ଆମର। ତ ଯିବା, ବାଗେଇକି ଆସିବେ, ନହେଲେ ଗୋଡ ଖସିଲେ ଗଲା ପୁରା। ତ ଭାଇମାନେ, ପଳେଇ ଆସିଲି ଫାଇନାଲ ଏପଟକୁ। ତ ଯିବା ସେ ବୋଟ ପାଖକୁ, କଣ ଅଛି। ସେ ଛୁଆ ଦିଟା ଯାଇ ସେଠି ଖେଳିଲେଣି, ମୋଠୁ ଆଗ ସେ ଛୁଆ ପଳେଇଲେଣି। ଆସନ୍ତୁ ଯିବା। ଛୁଆ, ତମ ଘର କୋଉଠି? ଏଇ କୋଉଠୁ? ତ ଭାଇମାନେ, ଫାଇନାଲି ଆସିକି ପହଞ୍ଚିଗଲି ସେ ବୋଟ ପାଖରେ। ଥୁଆ ହେଇଛି ବହୁତ ସାରା ବୋଟ ଏଠି, ଦେଖିଥିବେ, ଚାରିଟା ବୋଟ ଥୁଆ ହେଇଛି। ତ ଆଉ ତ କିଛି ନାହିଁ, ଯାହା ଥିଲା ଆପଣଙ୍କୁ ଦେଖେଇଲି। ତ ଆଉ କଣ ଅଛି ସେପଟେ ଅଲଗା ପଟେ ଗୋଟେ। ଏଇଟା ହଉଛି ଡେରାସଟା, ଆମେ ଆସିଛେ ଫାଷ୍ଟ। ଝୁମକାକୁ ଆଉ ଗୋଟେ ଯିବା। ଦିଟା ଡ୍ୟାମ୍ ଅଛି, ଡେରାସ, ଝୁମକା। ତ ଆପଣମାନେ ଜାଣିଥିବେ ବି, ଆସିଥିବେ ବହୁତ ଜଣ ଏଠିକି। ଆଗରୁ ପ୍ରାୟ ଲୋକ ଏଠିକି ଆସୁଥିଲେ, ବର୍ତ୍ତମାନ ଏତେ କମି ଯାଇଛନ୍ତି, ଲୋକ ନାହାନ୍ତି ଏତେ। କିନ୍ତୁ ଯାହା ବି ଅଛି, ଭଲ ଜାଗାଟା, ଭ୍ୟୁ ପାଇଁ ଠିକ ଅଛି। ନୂଆ ନୂଆ ଯିଏ ଆସିନଥିବ ତା ପାଇଁ ତ ଠିକ ଅଛି ଭାଇ, ବୁଲିବା ପାଇଁ ଭଲ ଜାଗା ଗୋଟେ ଏଇଟା। ତ ଦେଖିପାରୁଥିବେ, ଏଇଠି ବୋଟ ଥୁଆ ହେଇଛି ଚାରିଟା। ଦେଖନ୍ତୁ, ଏଇଠି ଗୋଟେ ବୋଟ ଥୁଆ ହେଇଛି, ଏଇଠି ଗୋଟେ ବୋଟ ଥୁଆ ହେଇଛି ୟେଲୋ କଲର। ଆଗରୁ ବୋଟିଂ ଫୋଟିଂ ହୁଏ, ଏବେ ହଉଥିଲେ ବି ଆମେ ବୋଟିଂ କରିଥାନ୍ତୁ, କିନ୍ତୁ ଏବେ ତ ବୋଟିଂ ହଉନି। ତ ଭାଇମାନେ, ବୋଟ ତ ଚଲଉନାହାନ୍ତି, ତ ଆମେ ଭାବିଲୁ ନିଜେ ନିଜେ ପଳେଇବୁ। ତ ଆସିକି ବୋଟ ଭିତରେ ବସି ପଇଲି ଯେ, କିନ୍ତୁ ଚଲେଇବି କେମିତି ତ ଜାଣିନି, ତ ନହେଲେ ପଳେଇଥାନ୍ତି ଧରିକି। ହଲୁଛି, ଡର ଲାଗୁଛି ବସିବା ପାଇଁ। ଏପଟ ସେପଟ ବନ୍ଧା ହେଇଛି କିନ୍ତୁ ଆକୁ।
ତ ବୁଲିକି ଦେଖାଅ ଟିକେ, ଏପଟକୁ ବୁଲିକି ଆସ। ତ ଭାଇମାନେ ଦେଖିପାରୁଥିବେ, ଏ ବୋଟ ଯାକ ଚାଲିଥିଲେ ପୁରା ଭ୍ୟୁଟା ଆପଣଙ୍କୁ ବୁଲିକି ଦେଖେଇଥାନ୍ତି, କିନ୍ତୁ ବର୍ତ୍ତମାନ ତ ବୋଟ ଚାଲୁନି। ଭିତରେ ବସିଛି ଆସିକି, ବସିବାକୁ ଭଲ ଲାଗୁଛି ଏଠି, ପବନ ବାଜୁଛି ଟିକେ, ଜାଗାଟା ଭଲ ଲାଗୁଛି, ପ୍ଲେସଟା। ତ ଆପଣମାନେ ଆସିପାରିବେ। ଏମିତି କିଛି ବି ନୁହଁ ଯେ ଲୋକ ଆସୁନାହାନ୍ତି, କିନ୍ତୁ ଭଲ ଜାଗା, ପୁରା ଖାଲି ପଡିଛି ଜାଗା। ଆପଣ ଆସିପାରିବେ, ଆରାମରେ ବୁଲିକି ଆସିବେ। ଆଉ କପଲ୍ସ ମାନଙ୍କ ପାଇଁ ତ ପୁରା ବେଷ୍ଟ ପ୍ଲେସ୍ ଭାଇ। ଫଟୋ ଫଟୋ ଉଠେଇବ, ଯାହା ବି କରିପାରିବେ ଆପଣ ଏଇଠି, ତ ବୁଝିପାରୁଥିବେ ଆଉ।
Yeah, boy.
ତ ଭାଇମାନେ, ଯିବା, ଆଉ କଣ ଅଛି ସବୁ ଦେଖିବା। ଏଇଠି କଣ ବସିଲେ ଆଉ ହବ କି? ଚାଲନ୍ତୁ, ଆସନ୍ତୁ ଭାଇ। ଟିକେ ଅସୁବିଧା ହବ ଆସିବା ପାଇଁ, କିନ୍ତୁ ଆପଣଙ୍କ ଭାଇ ପଳେଇ ଆସିବ। ତ ଭାଇମାନେ ଦେଖିପାରୁଥିବେ, ଡେରାସ ଲେକ୍କୁ ଆସିଥିଲି ବୁଲିବା ପାଇଁ। ତ ଭ୍ୟୁ ଦେଖିପାରୁଥିବେ ଆପଣମାନେ ପୁରା। ତ ବାପି ବି ଆସିଛି ଆଜି ମୋ ସହିତ। ତ ଭାଇ ଯୁଆଡ଼େ ଯାଉଛି ବାପିଟାକୁ ଘୋଷାଡ଼ିକି ନେଇଯାଉଛି, ଚାଲନ୍ତୁ ଯିବା କହିକି। ତ ସିଏ ବି ପଳେଇ ଆସୁଛି, ତାର ବୁଲିବାକୁ ଇଚ୍ଛା ପ୍ରବଳ। ତ ଭାଇ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓ କେମିତି ଲାଗିଲା ତ କୁହନ୍ତୁ। ତ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ଭାଇ ଆପଣମାନେ ଯଦି ସପୋର୍ଟ ନ କରିବେ ତ କେମିତି ହେବ ପୁଣି? ତ ଆପଣଙ୍କ ପାଇଁ ହିଁ ତ ଭିଡ଼ିଓ ବନଉଛି ମୁଁ। ଦେଖନ୍ତୁ ଭାଇ, ବାପି ସେଇଠି ଯାଉଛି। ଗୋଟେ ସର୍ଟକଟ୍ ରାସ୍ତା ନେଇକି ଆଇଲୁ। ସେ ଉପରୁ ଦେଖିପାରୁଥିବେ, ସେଇ ଲାଷ୍ଟରୁ ବୁଲିକି ଆସିବାକୁ ପଡ଼ିଥାନ୍ତା। ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି ଭାଇ ଭିଡ଼ିଓ ବନେଇବା ପାଇଁ। ତ ଆପଣମାନଙ୍କ ଲାଇକ୍ ଆଉ କମେଣ୍ଟ ନିହାତି ଦରକାର ମୋତେ। ତୁ ତ ପଳେଇଲୁ, ମୁଁ କେମିତି ଯିବି ଏଇନା ଡେଇଁକି ଏତେ ଏଇଠିକି କ୍ୟାମେରାଟା ଧରିକି? ଏ କାଦୁଅ ଅଛି ପୁଣି। ଦାନ୍ତ ଦେଖାଉଛି, କହୁଛି ହି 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 ହି। ଆଉ ତ ଦେଖିଲୁ, ଅନେଇଲୁ, ହି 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 ହି। ତ ଭାଇମାନେ, ଆପଣମାନେ ଦେଖିପାରୁଥିବେ, ଆମେ ଆସିଯାଇଛୁ ମିନି ଗୋଆକୁ। ତ ଏଇଠି ପୁରା ଗୋଆ ଲୁକ୍ ଦଉଛି ଭାଇମାନେ, ଦେଖିପାରୁଥିବେ। ତ ଫଟୋ ଫଟୋ ଉଠେଇବା ପାଇଁ ତ ପୁରା ବେଷ୍ଟ ଜାଗା ଏଇଠି ଅଛି। ତ ଆପଣମାନେ ଆସିପାରିବେ ଆଉ ଫଟୋ ଫଟୋ ଉଠେଇ ପାରିବେ, ଏନ୍ଜୟ କରିବେ। ବହୁତ ଏକଲା ଆସିବେ ତ ବହୁତ ଭଲ ଭାବରେ ବୁଲିକି ଯିବେ। ଗର୍ଲଫ୍ରେଣ୍ଡ ଫର୍ଲଫ୍ରେଣ୍ଡ ନେଇକି ଆସିବେ ତ ବୁଲିକି ଯିବେ ଆରାମରେ। ତ ଦେଖିପାରୁଥିବେ ପୁରା ଭ୍ୟୁଟା। ଭାଇ, ଏଇଠି ଭୋଜି ଭୋଜି କରିବା ପାଇଁ ପୁରା ସୁବିଧା, ଆସିବେ, ଆରାମରେ ଭୋଜି ଫୋଜି କରିପାରିବେ ଆପଣ। ତ ଭାଇମାନେ ଦେଖିପାରୁଥିବେ, ଆମେ ଡେରାସ ଡ୍ୟାମରୁ ଆସିଲୁ ଏଇନା। ବର୍ତ୍ତମାନ ଏପଟେ ଥିଲା ଡେରାସ ଡ୍ୟାମ। ତ ଏପଟେ ଦେଖିପାରୁଥିବେ, ଏପଟେ ଯିବା ଏଇନା ଆମେ ଝୁମକା ଡ୍ୟାମକୁ ଯିବା। ତ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଚାଲନ୍ତୁ ଯିବା ଝୁମକା। ତ ଭାଇ ଆସନ୍ତୁ ଯିବା। ତ ଭାଇମାନେ ଦେଖିପାରୁଥିବେ, ଏଠି ଗୋଟେ ବନ ଦୁର୍ଗା ମନ୍ଦିର ଅଛି। ତ ବନ୍ଦ ଅଛି ମନ୍ଦିର। ତ ଦେଖିପାରୁଥିବେ, ଏଠି ପ୍ରାୟ ଲୋକ ଭୋଜି ଫୋଜି କରିବାକୁ ଆସନ୍ତି। ସେଠି ବି କିଛି ଭାଇମାନେ ଭୋଜି କରୁଛନ୍ତି, ଦେଖିପାରୁଥିବେ। ଏଇ ଦେଖିପାରୁଥିବେ ପୁରା ଫୁଲ ଲେକ୍ କୁ ଏଇଠୁ। ଇଏ ହଉଛି ଝୁମକା ଡ୍ୟାମ ବା ଝୁମକା ଲେକ୍ ବି କହିପାରିବେ। ସେପଟେ ଯୋଉଟା ଯାଇଥିଲୁ ଆମେ ଡେରାସ ଯାଇଥିଲୁ, ଏଇଟା ହଉଛି ଝୁମକା। ତ ଭାଇ ପାଖାପାଖି ତ ସେମ୍ ଭ୍ୟୁ ହିଁ ମିଳିବ ଆପଣଙ୍କୁ, କିନ୍ତୁ ଏପଟେ ଟିକେ ଭୋଜି ଫୋଜି ପାଇଁ ଅଧିକ ସୁବିଧା ଅଛି ଏପଟେ ଝୁମକା ପଟେ। ଲଭର୍ସ ମାନଙ୍କର କୋଉଠି ଯିବନି। ଦେଖନ୍ତୁ, ମମତା, ଆଦିତ୍ୟ, କଣ କଣ ସେ ଲେଖା ହେଇଛି, ଗୁରୁ, ସଞ୍ଜୀବ। ଭାଇ ପ୍ଲସ୍ ପ୍ଲସ୍ ମାଇନସ୍ ସ୍କୁଲ ବେଳୁ ଚାଲିଛି ଆମର। ତ ଭାଇ ଆସିକି ପହଞ୍ଚି ଯାଇଛି ପୁରା ପାଣି ପାଖରେ। ଦେଖିପାରୁଥିବେ। ତ ଭାଇ ବହୁତ ଥଣ୍ଡା ଅଛି, ପାଣି ବହୁତ ଥଣ୍ଡା ଅଛି। ଆଉ ତ ଆ ଭିତରକୁ ଯାଇ ହବନି, ଅଫିସ ଫଫିସ ଯିବ, ଓଦା ହେଇଗଲେ ଅସୁବିଧା। ପୁଣି ଏପଟୁ ଏପଟୁ ହିଁ ଅଫିସ ଯିବାକୁ ପଡିବ। ତ ଆଉ କଣ ଦେଖେଇବି, ଫୁଲ ଭ୍ୟୁ ଥରେ ଦେଖେଇ ଦିଅନ୍ତୁ। ମୁଁ ତ ଗଲିନି ପାଣି ଭିତରକୁ, ବାପି ଆମର ଯାଇଛି ପାଣି ଭିତରକୁ। ଦେଖନ୍ତୁ, କହିଲା ଟିକେ ମୁହଁ ଫୁହଁ ଧୋଇକି ଆସିବି, କ୍ୟାମେରା ଧରି ଧରି କଳା ପଡ଼ିଗଲେଣି। ଗୋରା ଟୋକାଟା ନା ଚିକଣିଆ ଟୋକାଟା, ଦେଖୁନାହାନ୍ତି କେମିତି ଚିକଣ ହଉଛି। ମୁହଁଟା ଦେଖିଥିଲି ଟିକେ ବାପି ଗଲା। ତ ଭାଇ ବ୍ଲଗକୁ ଏଇଠି ଏଣ୍ଡ କରିବା। ତ କେମିତି ଲାଗିଲା ଭିଡ଼ିଓ କହିବେ, ସେୟାର କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ। ତ ଭାଇ ନୂଆ ନୂଆ ଜାଗାକୁ ଯିବି, ଆହୁରି ବ୍ଲଗ କରିବି। ତ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଦେଖନ୍ତୁ ସ୍ୱୟଂ ବ୍ଲଗକୁ। ତ ଭାଇ ଆଉ କ'ଣ କହିବି, ମୋ ଜର୍ଣ୍ଣିରେ ସାଥ ଦିଅନ୍ତୁ। ଆଉ ଏଇଠି ରଖୁଛି ବ୍ଲଗକୁ। ଟାଟା, ବାଏ ବାଏ, ଜୟ ଶ୍ରୀରାମ।